ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଅନୁଭବ ଏବେ ବି +3 ପାଠ ପଢୁଛନ୍ତି। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି ସାଂଘାତିକ ଖୁଲାସା କଲା କଂଗ୍ରେସ। ତେବେ ଆସନ୍ତୁ ଜାଣିବା ପୁଣି କ'ଣ ଆସିଛି ଅନୁଭବଙ୍କ ନାଁରେ ଅଭିଯୋଗ ଏବଂ କ'ଣ ରହିଛି ଏ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ବଡ଼ ଖୁଲାସା କଲା କଂଗ୍ରେସ। ଜାଲ୍ ସାର୍ଟିଫିକେଟ୍ ନେଇ ସାଂସଦ ଅନୁଭବଙ୍କ ନାଁରେ ଅଭିଯୋଗ ଆଣିଛି କଂଗ୍ରେସ। ଅନୁଭବ 2014 ରାଜ୍ୟସଭା ନିର୍ବାଚନ ବେଳେ ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ ହୋଇଛି। ତେବେ ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠ ଅଭିଯୋଗ ଆଣି କଂଗ୍ରେସ କହିଛି କି ସାଂସଦ ତାଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ 2014 ରାଜ୍ୟସଭା ନିର୍ବାଚନରେ ଦାଖଲ କରିଥିବା ସାର୍ଟିଫିକେଟ୍ ଜାଲ୍। କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଆଜି ଏକ ପ୍ରେସ୍ ମିଟ୍ରେ କହିଛନ୍ତି କି ଅନୁଭବ 2014 ରାଜ୍ୟସଭା ନିର୍ବାଚନ ସତ୍ୟପାଠରେ ସେ ମିରଟରେ ସୋଭିଏତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯୁକ୍ତ 3 ପାସ୍ କରିଥିଲେ, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ମିଳିଥିବା ଆରଟିଆର୍ ତଥ୍ୟ ଅନୁସାରେ ଅନୁଭବ ଏବେ ବି କଟକର କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର ଅଟନ୍ତି। କାରଣ ଅନୁଭବ ମାଇଗ୍ରେସନ ସାର୍ଟିଫିକେଟ୍ ବିନା ଅନ୍ୟ ବିଶ୍ୱବିଦ୍ୟାଳୟ ପଢ଼ିଲେ କେମିତି ବୋଲି ପ୍ରଶ୍ନ କରିଛି ଦଳ। ତେଣୁ ସାଂସଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛି କଂଗ୍ରେସ। ସେପଟେ କଂଗ୍ରେସର ଅଭିଯୋଗ ନେଇ ଅନୁଭବଙ୍କ ପ୍ରତିକ୍ରିୟା ମିଳିଛି ଏବଂ ଅନୁଭବ କହିଛନ୍ତି କଂଗ୍ରେସ ତାଙ୍କ ନାଁରେ ଏକ ଷଡ଼ଯନ୍ତ୍ର ରଚିଛି। ସେ କହିଛନ୍ତି କଂଗ୍ରେସର ଅଭିଯୋଗରେ କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କୁ ଦେଇଥିବା ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ସମ୍ପୂର୍ଣ୍ଣ ଠିକ୍ ରହିଛି। ମୋ ବିରୁଦ୍ଧରେ କଂଗ୍ରେସ ମିଛ ଷଡ଼ଯନ୍ତ୍ର କରୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁପରଷ୍ଟାର ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଦେଖାଯାଉ ଏନେଇ କ'ଣ ରହୁଛି ଆଗାମୀ ପଦକ୍ଷେପ ଏବଂ କ'ଣ ରହୁଛି ଏନେଇ ଆଗାମୀ ରିପୋର୍ଟ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ।